ସରିଲା ବାତ୍ୟା, ପଦାକୁ ବାହାରିଲେ ବୈଜୟନ୍ତ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ରାଜନଗର ଅଞ୍ଚଳ ଗସ୍ତ କରି ଲୋକଙ୍କର ଅଭାବ ଅସୁବିଧା ସମ୍ପର୍କରେ ପଚାରି ବୁଝିବା ପାଇଁ କାଲି ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ସେ ଯାହା ବି ହେଉ, ବାବୁ କିନ୍ତୁ ବହୁ ବ୍ୟସ୍ତତା ଭିତରୁ ସମୟ କାଢ଼ି ଲୋକଙ୍କ ପାଖରେ ପହଞ୍ଚି ପାରିଲେ ସେତିକି ବଡ଼ କଥା। ସେ ଡେରିରେ ହେଉ ପଛେ, ନହେଲେ ଲୋକ କହିଥାନ୍ତେ ଜିତିଲା ପରେ ଭୁଲିଗଲେ ସାଂସଦ ବାବୁ। ହଁ ଆଜ୍ଞା, ବାତ୍ୟା ଦାନା ଖବର ଆସିବା ସମସ୍ତଙ୍କୁ ଡରାଇ ଦେଇଥିଲା, ଖାସ କରି ନୂଆ ସରକାରଙ୍କୁ ତ ଅଧିକ। ହେଲେ ଅଚିନ୍ତାରେ ଥିଲେ ବୈଜୟନ୍ତ। ସବୁ ତ ମୋହନ ବାବୁ ଆଉ ତାଙ୍କ ଟିମ୍ କରୁଛନ୍ତି, ମୋର ବା କ'ଣ ଦରକାର ମୁହଁ ଦେଖାଇବାକୁ? ହେଲେ 2 ଦିନ ଧରି କେନ୍ଦ୍ରାପଡ଼ାରେ ଯେତେବେଳେ ବାତ୍ୟା ଦାନା ତାଣ୍ଡବ ରଚୁଥିଲା, ସେତେବେଳେ ଏସି ଘରେ ହାତରେ ମୋବାଇଲ ଧରି ଟ୍ୱିଟ୍ କରୁଥିଲେ ପଣ୍ଡାବାବୁ। ଫୁସ୍କା ବାଣ ଭଳି ସତର୍କତା ଟ୍ୱିଟ୍ କରୁଥିଲେ। କେବଳ ସେତିକି ନୁହେଁ, ଜର୍ମାନୀ ପ୍ରତିନିଧିଙ୍କୁ ଭେଟିବାର ଫଟୋ ପୋଷ୍ଟ କରୁଥିଲେ। ପୋଷ୍ଟ ଦେଖିବା ପରେ ଜଣାପଡ଼ୁଥିଲା ପଣ୍ଡାବାବୁଙ୍କର କେନ୍ଦ୍ରାପଡ଼ା ଚିନ୍ତା ଅପେକ୍ଷା ଜର୍ମାନ ପ୍ରେମ ଅଧିକ। କାଳେ ଇଏ ହେଉଛନ୍ତି ଲୋକଙ୍କ ସରକାରଙ୍କର ଲୋକପ୍ରତିନିଧି। ପବନ ଛାଡ଼ିଲା, ବର୍ଷା ଛାଡ଼ିଲା, ବାତ୍ୟା ସରିଲା, ଏବେ ପଣ୍ଡାବାବୁ ରବର ଚପଲ ପିନ୍ଧି ପାଦ ଟେକି ଟେକି କେନ୍ଦ୍ରାପଡ଼ା କାଦୁଅରେ ଘୁରି ବୁଲୁଛନ୍ତି। ସହାନୁଭୂତି, ଜନସମର୍ଥନ ଭଳି ତୁଚ୍ଛା ଅଲଣା ଜନତା ପ୍ରେମ ଦେଖାଉଛନ୍ତି। ଆଉ ମଝିରେ ମଝିରେ ଫଟୋ ଉଠାଇ ଏକ୍ସରେ ପୋଷ୍ଟ କରୁଛନ୍ତି। କହୁଛନ୍ତି ଆଉ କ'ଣ ଦରକାର? ହେଲେ ବୁଝି ହେଉନି, ବାତ୍ୟା 2 ଦିନ ଏବଂ ତା ଆଗରୁ ବାବୁ କେଉଁଠି ଥିଲେ କେହି ଜାଣିନାହାନ୍ତି। ଜିଲ୍ଲାବାସୀ କ'ଣ ତାଙ୍କୁ ଏଇଥିପାଇଁ ଏମ୍ପି କରାଇଛନ୍ତି? ଭିତରକନିକା, ରାଜନଗର, ବଗପାଟିଆ ସବୁ ବୁଡ଼ି ସାରିବା ପରେ ପଣ୍ଡା ବାବୁ ଆଜି ଆସି ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଏଇଠି ଗୋଟିଏ ସରଳ ପ୍ରଶ୍ନ ପଣ୍ଡା ବାବୁଙ୍କୁ ଯେ ଆପଣ କ'ଣ ଜନପ୍ରତିନିଧି ହୋଇଥିଲେ ଏଇଥିପାଇଁ? ବର୍ଷା ପବନ ବେଳେ କେଉଁଠି ଥିଲେ? ଏବେ କାହିଁକି ଆସିଛ? ଯଦି ସେତେବେଳେ ତମର ଲୋଡ଼ା ପଡ଼ିଲା ନାହିଁ, ଏବେ କାହିଁକି ଉପରେ ପଡ଼ି ଆସିଛ? ଉପମୁଖ୍ୟମନ୍ତ୍ରୀ ଆସିଲେ, କିନ୍ତୁ ତମେ ଆସିଲ ନାହିଁ। ଯଦି ତାଙ୍କୁ ଦାୟିତ୍ୱ ଦିଆହେଇଥିଲା, ତାହେଲେ ଆଜି କାହିଁକି ମୁହଁ ଦେଖାଉଛ? ସତରେ ଯାହା କୁହ, ପଣ୍ଡା ବାବୁଙ୍କର ଅଲଣା ଜନତା ପ୍ରେମ କିନ୍ତୁ ପୁରା ହେଲିକପ୍ଟର ମାର୍କା। Bureau report, UBC Odia.